ହ୍ୟାଲୋ ଗାଇସ୍, କାଲି ଆପଣମାନେ ତ ଦେଖିଥିଲେ ମୋ ବିଟ୍ର ଅବସ୍ଥା କ'ଣ ହେଇଥିଲା। ତ ଆଜି ବି ମୁଁ ନେଇ ଶୁଖେଇ ଦେଇଥିଲି ବିଟ୍ ଛାତ ଉପରେ। ତ ଦେଖନ୍ତୁ, ଆଜି ପୁରା ଝୁଣା ହେଇଯାଇଛି ସେ ବିଟ୍। ତ ଆଉ ଘରକୁ ନେଇ ଯାଇହେବନି, ତ ଘରକୁ ମୁଁ ଯାଉଛି। ତ ଚାଲ, ଘରକୁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସି ଫ୍ରିଜ୍ରୁ ବିଟ୍ କାଢ଼ିଦେଲି।
ତ
ଫ୍ରିଜ୍ରୁ ନେଇକିନା ମୁଁ ସାଙ୍ଗେ ସାଙ୍ଗେ ତାର ଧୁଆ ଧୁଇ ଭଲସେ କରିଦେଲି। ସେ ବିଟ୍ଟାକୁ ଭଲସେ ଧୋଇଦେଲି। ତ ଦେଖନ୍ତୁ, କେତେ ମାଟି ପାଣି ବାହାରିଗଲା। ତ ଏଠି ଆସି ମୁଁ କାଟିଦେଲି ବିଟ୍କୁ। ତ ବିଟ୍ଟା କାଟି ସାରିଲା ପରେ ମୁଁ ଏବେ ନେଇଯାଉଛି ଗ୍ରାଇଣ୍ଡରରେ, ଗ୍ରାଇଣ୍ଡିଙ୍ଗ କରିଦେବି ତାକୁ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ମୁହଁରେ ମୁଁ ଲଗେଇବି। ତ ଗ୍ରାଇଣ୍ଡିଙ୍ଗ ହେଇଗଲାଣି।
ତ ବହୁତ ଖଦ ଖଦଡ଼ିଆ ଥିଲା
ତା ଦେହରେ। ତ ମୁଁ ବାଛି ବାଛି ବାହାର କରୁଥିଲି ସବୁ ଗିନା, ଗୋଟେ ଗିନାକୁ ବାଛି ବାଛି ବାହାର କଲି ଯେତିକି ସବୁ ଗୁଣ୍ଡ। ତ ଆଉ ଯେଉଁ ଖଦ ଖଦଡ଼ିଆ ଥିଲା, ସେଗୁଡ଼ା ସବୁ ମୁଁ ବାହାର କରିଦେଲି। ଏଠି ମୁଲତାନ ମାଟି ଆଉ ଗୋଲାପ ଜଳ ତାକୁ ଗୋଳେଇ ଦେଲି। ତ ଗୋଳେଇକିନା ଏଠି ମୋ ଭାଣିଜୀ ପୁରା ତାର, ଆଉ ତାକୁ କ'ଣ କହିବ, ସିଏ ତାର ବ୍ୟସ୍ତ ଲଗେଇବାରେ। ମୁଁ ତ ଦେଖନ୍ତୁ, ମୁଁ ମୋର ବୋଳିବା ଉପରେ ବ୍ୟସ୍ତ। ତ ବୋଳି ମୁଁ ମୋ ମୁହଁକୁ ଲିପି ଦେଉଛି।
ତ ଗୋବରରେ ଘର ଲିପିଲା ଭଳିଆ
ତ ଆପଣମାନଙ୍କୁ ଯାହାର ଗୋବରରେ ଘର ଲିପିବାର ଅଛି, ତ ମୋତେ ଡାକିବେ, ମୁଁ ଆପଣଙ୍କ ଘର ଦ୍ୱାର ଗୋବରରେ ଲିପିଦେବି। ତ ଦେଖନ୍ତୁ, ତ ମୁଁ ଏଠି ଷ୍ଟାଇଲ୍ ମାରିଦେଲି। ତ ଦେଖନ୍ତୁ, ୱାଓ, କି ଗୋରା ହେଇଯାଇଛି।